କଲମ୍ବୋରେ ଭାରତ କମାଲ। ଏକତରଫା ମ୍ୟାଚ୍ ଜିତିଲା ଦଳ। ଟିଭି ସହ ଭାଙ୍ଗିଲା ପାକିସ୍ତାନୀଙ୍କ ମୁହଁ ଫୁଟାଣି। 7-1 ନୁହେଁ, ଏବେ 8-1ରେ ଲିଡ୍। କଲମ୍ବୋରେ ହେଭି ୱେଟ୍ ଟକ୍କରକୁ ଏକତରଫା କରିବା ସହ ମ୍ୟାଚ୍ ଜିତି ନେଇଛି ମେନ୍ ଇନ୍ ବ୍ଲୁ। 61 ରନ୍ରେ ମ୍ୟାଚ୍କୁ ଜିତିବା ସହ ସୁପର 8ରେ ନିଜ ସ୍ଥାନ ପକ୍କା କରିଛି ଭାରତ। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଭାରତ ସହଳ ହରାଇଥିଲା ଅଭିଷେକଙ୍କ ୱିକେଟ୍। ଏହାପରେ ପାକିସ୍ତାନଙ୍କ ପାଇଁ ଆଉଟ୍ ଅଫ୍ ସିଲାବସ୍ ଭଳି ଉଭା ହୋଇଥିଲେ ପକେଟ୍ ଡାଇନାମାଇଟ୍ ଇଶାନ କିଶନ। ମାତ୍ର 40 ବଲ୍ରୁ 77 ରନ୍ର ବିସ୍ଫୋରକ ପାଳି ଖେଳିବା ସହ ଦେଖାଇଥିଲେ ବିହାରୀ ପାୱାର। ଇଶାନଙ୍କ ଏହି ପାରି ଏବଂ ଇନିଂସ ଶେଷ ଆଡ଼କୁ ଦୁବେ ଏବଂ ରିଙ୍କୁଙ୍କ ଉପଯୋଗୀ ପାରି ପାଇଁ 170 ରନ୍ କ୍ରସ୍ କରିଥିଲା ଦଳ। ନୂଆ ଅସ୍ତ୍ର ଭାବେ ପାକିସ୍ତାନ ରଖିଥିବା ଉସ୍ମାନ ତାରିକଙ୍କୁ ଠିକ୍ଠାକ୍ ଜବାବ ଦେଇଥିଲେ ଭାରତୀୟ ମିଡିଲ୍ ଅର୍ଡର। ଗୋଟେପଟେ ପାକିସ୍ତାନୀ ଫାଷ୍ଟ ବୋଲର ଶାହିନା ଶାହା ଆଫ୍ରିଦି ୱିକେଟ୍ ନେବାକୁ ସଂଘର୍ଷ କରୁଥିବା ବେଳେ ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ଅକ୍ତିଆର କରି ପାକିସ୍ତାନକୁ ବ୍ୟାକ୍ଫୁଟ୍ ଠେଲି ଦେଇଥିଲେ ଦୁଇ ଭାରତୀୟ ଫାଷ୍ଟ ବୋଲର। ଏହାପରେ ଭାରତୀୟ ସ୍ପିନର ଶୋକୁ ଆସିବା ସହ ପାକିସ୍ତାନକୁ ଦେଇନଥିଲେ କମ୍ବ୍ୟାକ୍ର ମୌକା। ମ୍ୟାଚ୍ଟି କଡ଼ା ସଂଘର୍ଷ ହେବ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ମ୍ୟାଚ୍କୁ ଏକତରଫା କରିଦେଇଥିଲେ ଭାରତୀୟ ବୋଲର। ପାକିସ୍ତାନ ଏହି ପରାଜୟ ପରେ ବେଶ୍ ନିନ୍ଦିତ ହେବା ସହ ସବୁଆଡୁ ଟ୍ରୋଲ ହେଉଛି। ନିଜ ଦେଶର ଫ୍ୟାନ୍ମାନେ କରୁଛନ୍ତି ଟ୍ରୋଲ। ପାକିସ୍ତାନୀ ଫ୍ୟାନ୍ କାନ୍ଦି କାନ୍ଦି ଷ୍ଟାଡିୟମରୁ ବାହାରିବା ସହ ପୁଣି ଥରେ ଟିଭି ଭାଙ୍ଗିବାର ଦୃଶ୍ୟ ହେଉଛି ଭାଇରାଲ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।